ଆମେ କିଛି କରିବା ପୂର୍ବରୁ ନା ଆମେ ଗୋଟେ କଥା ଭାବୁ, ଲୋକ କ'ଣ କହିବେ। ଲୋକଙ୍କ କଥା ଭାବିକି ଯିଏ ବସିଯାଏ, ଲାଇଫରେ ସେ କିଛି ବି କରିପାରେ ନାହିଁ। ଲାଷ୍ଟକୁ ଲୋକଙ୍କ କଥା ଭାବି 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 ଜୀବନ ଚାଲିଯିବ, ଲାଇଫରେ କିଛି ବି ସେ କରିପାରିବନି। ଲାଷ୍ଟକୁ କହିବ, ମୋ ଭାଗ୍ୟ ହିଁ ଖରାପ, ମୋ ଭାଗ୍ୟରେ ତ ନାହିଁ, ସେଟା ମିଳିବ କ'ଣ? ସମସ୍ତେ ଭାଗ୍ୟବାନ ହେଇନଥାନ୍ତି। ନିଜ ଭାଗ୍ୟକୁ ନିଜେ ତିଆରି କରନ୍ତୁ। ବାସ୍, ତମେ ତିଆରି କର ନିଜ ଭାଗ୍ୟକୁ। କେବେ ବି ଭାବନି ଲୋକ କହିବେ। ଆଜି ସିନା ଲୋକ ତମକୁ କହିବେ, ନିଜ ଲୋକ ସିନା ଆଜି ହସିବେ ହସିବେ। କିଛି କରିବା ପୂର୍ବରୁ ଲୋକ ହସିବେ, ଲୋକ କହିବେ, ବହୁତ କିଛି କରିବେ, ଏଇଟା ତ ଲେଖା ଅଛି। ହେଲେ ତମେ କେବେ ବି ଲୋକଙ୍କ କଥା ଭାବି ବସି ଯାଅନି, କିଛି କାମ କରୁଥିଲେ ଅଟକି ଯାଅନି। କାରଣ ତମେ ଯଦି ସେଇ କାମ ଲଗାତାର କରିବ, ସେଇ କାମରେ ଯଦି ତମେ ସକ୍ସେସଫୁଲ୍ ହବ, ଯେଉଁ ଲୋକ ତମ ପ୍ରୟାସ କରୁଥିବେ, ସେଇ ଲୋକ ହିଁ ତମର ମାନେ କ'ଣ କହିଲ ଗୁଣଗାନ କରିବେ। ଲୋକ ତମ ସାଙ୍ଗରେ ମିଶୁନାହାନ୍ତି, ଆଜି ତମକୁ ଛାଡ଼ିକି ଚାଲି ଯାଇଥିବେ ନା ତମ ଖରାପ ପରିସ୍ଥିତିରେ, ସେଇ ଲୋକ ହିଁ ଫାଷ୍ଟ ଆସିକି ତମ ସାଙ୍ଗରେ ମିଶିବେ। ସେଥିଲାଗି ଲୋକଙ୍କ କଥା କେବେ ଭାବନି। ଯାହା କରିବାର ଅଛି କର। ହୃଦୟକୁ ଆଉଛି ଏ ଜିନିଷଟା କରିବି, ତାହେଲେ କର। କେବେ ବି ଭାବନି ଲୋକ କ'ଣ କହିବେ। ଲୋକଙ୍କ କଥା କହିବେ। ତମେ ଯଦି କିଛି ନ କରିବ, ଲୋକ କହିବେ। କିଛି କଲେ ବି ଲୋକ କହିବେ, ବସିଗଲେ ବି, ଯାହା କଲେ ବି ଲୋକ କହିବେ। ତେଣୁ ଲୋକଙ୍କ କଥା ଭାବିକି କୌଣସି ଜିନିଷ ଛାଡ଼ନ୍ତୁ ନାହିଁ। ମୁଁ ତ ଏଇ ଗୋଟେ କଥା କହିବି, କାରଣ ଲୋକଙ୍କ କଥା ଭାବିକି ଯଦି ବସି ଯାଉଛ, ତାହେଲେ ଲାଇଫରେ କୌଣସି ଲୋକ ତମ ଅସୁବିଧା ବେଳେ ତମକୁ କିଛି ବି ହେଲ୍ପ କରିବେନି, କୌଣସି ଟଙ୍କାଟେ ତମକୁ ବି ଦେବେନି। ତମର ମେଡ଼ିକାଲ କେସ୍ ପଡ଼ିଯିବ, ତମକୁ ପଇସା ଦରକାର କି 10,000 ଟଙ୍କା ଦରକାର କି 15,000 ଟଙ୍କା ଦରକାର, ଏମିତି କେତେ ବି ଆମାଉଣ୍ଟ ହଉ, ଯେତେ ଟଙ୍କା ଦରକାର, କୌଣସି ଲୋକକୁ ମାଗିବ, ସେ କେବେ ଦେବେ? କେବେ ବି ଦେବେନି। ଦେବା ପୂର୍ବରୁ ସେ ଫାଷ୍ଟ କହିବେ, ନାହିଁ ମୋ ପାଖରେ। ଠିକ୍ ଅଛି। ଯଦି କିଛି ତମେ କରିଥିବ ନା, ଏବେ କିଛି ମେହନତ କରିଥିବ, ସେଇ ମେହନତର ପଇସା ତମକୁ ସେ ମେଡ଼ିକାଲ ଟାଇମରେ ଲାଗିବ ନା ଲୋକ ଲାଗିବେ। ସେଥିଲାଗି ଯାହା କରୁଛ ଭାବି ଚିନ୍ତି କର। କେବେ ବି ଲୋକଙ୍କ କଥା ଭାବନି, ଲୋକ କ'ଣ ମୋତେ କହିବେ। ଲୋକ କୁହନ୍ତୁ, ଲୋକ କହିଲେ ତମର କ'ଣ, ତମେ ମରିଯିବ ନା ଛୋଟ ହେଇଯିବ ନା ବଡ଼ ହେଇଯିବ? ଲୋକ କହିଲେ, ଲୋକଙ୍କ କଥା କହିଲେ କିଛି ନାହିଁ। ଯଦି ଶୁଣିବାରେ ଅଛି କିଛି, ନିଜ ବାପା ମାଆଙ୍କ କଥା ଶୁଣ, ଆଉ ଦୁନିଆରେ କାହା କଥା ଶୁଣନି। କାରଣ ଆଜି ତମେ ଅସୁବିଧାରେ ଅଛ, କିଏ ତମକୁ ପଚାରୁଛନ୍ତି? କେହି ବି ପଚାରୁନାହାନ୍ତି। କେହି ତମକୁ ଟଙ୍କାଟେ ଦେଉଛନ୍ତି? କେହି ବି ଟଙ୍କାଟେ ଦେଉନାହାନ୍ତି। ତମେ ଲୋକଙ୍କ କଥା କାହିଁ ଭାବୁଛ? ଲୋକ କିଏ? ଲୋକଙ୍କ ମୋତେ ଖାଇବା ପାଇଁ ଦେଉଛନ୍ତି, ପିନ୍ଧିବା ପାଇଁ ଦେଇଛନ୍ତି ନା ମୋତେ ପାଠ ପଢ଼େଇଛନ୍ତି ନା ମୋତେ ଫୋନ୍ ଦେଇଛନ୍ତି ଭିଡ଼ିଓ କରିବା ପାଇଁ? ତ ଲୋକଙ୍କ କଥା କାହିଁ ମୁଁ ଭାବିବି? ଏଥିଲାଗି ଲୋକଙ୍କ କଥା କେବେ ବି ଭାବନି। ଯାହା କରିବାର ଅଛି, ହୃଦୟକୁ ଯାହା ହେଉଛି, ଯେଉଁ ଜିନିଷ ଆଉଛି ନା, ମୁଁ ଏଇ ଜିନିଷରେ ସକ୍ସେସଫୁଲ୍ ହେଇପାରିବି, ଏଇ ଜିନିଷ ମୋ ପାଇଁ ବହୁତ ବେଟର୍, ମୋ ପାଇଁ ବହୁତ ବେନିଫିଟ୍, ମୁଁ ଏଇ ଜିନିଷଟା କରିବି। କୌଣସି ଲୋକଙ୍କ କଥା ମୁଁ ଭାବିବିନି, ଲୋକଙ୍କ ଲାଗି ମୋ ଘର ଚଳୁନି କି ମୋତେ ଲୋକ ଖାଇବା ପାଇଁ ଦେଉନାହାନ୍ତି, ଲୋକଙ୍କ କଥା ଶୁଣିକି ମୁଁ ବସିଯିବି। ସେଥିଲାଗି ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଯାହା ମନକୁ ଆଉଛି କରନ୍ତୁ, ଏତେ ମାତ୍ରାରେ କରନ୍ତୁ, ଏତେ ଷ୍ଟ୍ରଗଲ୍ କରନ୍ତୁ, ସେଇ ଲୋକ ହିଁ ଦିନେ ତମକୁ ଆସିବ ତମ ପାଇଁ, ମାନେ ଏତେ ଗୁଣଗାନ କରିବା ପାଇଁ, ତମର ସପୋର୍ଟ କରିବା ପାଇଁ ସେ ହିଁ ଲୋକ ହିଁ ଦିନେ ଆସିବ। ଆଜି ତମ ପାଖରେ କେହି ନାହାନ୍ତି ନା, ସେଥିଲାଗି ତମକୁ ଲୋକ କହିବେ। କେହି ବି ତମ ସାଙ୍ଗରେ ମିଶିବା ପାଇଁ ବି ଚାହିଁବେ ନାହିଁ। ମେହନତ ଟାଇମ୍ରେ ତମକୁ କେହି ବି ଟିକେ ଦେଖିବେ ନାହିଁ। ଯେତେବେଳେ ମେହନତରେ ତମେ ସକ୍ସେସଫୁଲ୍ ହେଇଯିବ ନା, ସେତେବେଳେ ଲୋକ ତମକୁ ଦେଖିବା ପାଇଁ ଆସିବେ, ଲୋକ ତମର ଭଲ କହିବେ। ଏବେ କିଏ କେହି ବି ପଚାରୁନାହାନ୍ତି। ମୁଁ ଏବେ ଭିଡ଼ିଓ କରୁଛି, କେହି ବି ଟିକେ ପଚାରୁନାହାନ୍ତି ମୁଁ କ'ଣ କରୁଛି, କ'ଣ ନାହିଁ, ମୋ ଲାଇଫରେ କ'ଣ ଚାଲିଛି। କେହି ବି ଟିକେ କାହାକୁ ଫରକ ପଡ଼ୁଛି? କାହାକୁ ବି ଟିକେ ଫରକ ପଡ଼ୁନି। ହଁ, ଯଦି ଫରକ ପଡ଼ୁଛି ନା, ଯଦି କାହାକୁ ଫରକ ପଡ଼ୁଛି ନା, ମୋ ବାପା ମାଆଙ୍କୁ ଫରକ ପଡ଼ୁଛି, ମୋ ବୋଉକୁ ଫରକ ପଡ଼ୁଛି। ସେ କହୁଛି, କ'ଣ ଏମିତି ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି। ବାସ୍, ଲାଇଫରେ ବାପା ମାଆଙ୍କ କଥା ଶୁଣ, କାହା କଥା ବି ଶୁଣନ୍ତୁ ନାହିଁ ଦୁନିଆରେ। ଯଦି କାହା କଥା ଶୁଣିକି ବସିଯିବ, ଲାଇଫରେ ତମେ ହିଁ କଷ୍ଟ ପାଇବ, ଦୁଃଖ ପାଇବ, ସବୁ ପାଇବ। ଲାଷ୍ଟକୁ ସେଇ ଲୋକ ହିଁ ତମକୁ ଲାତ ମାରିକି ପଳେଇଯିବ। ଲାଇଫରେ ଯଦି ତମ ଆଗରେ ପଇସା ନଥିବ, ତାହେଲେ କିଏ ତମକୁ ଆଜିକାଲି ଡେଟ୍ରେ ପଚାରିବ? କେହି ବି ପଚାରିବେନି। ସେଥିଲାଗି ନିଜକୁ ଏତେ କାବିଲ ବନାଅ, ଯେଉଁ ଲୋକ ତମକୁ ଛାଡ଼ିକି ଯାଇଛନ୍ତି କି ତମକୁ ହସୁଛନ୍ତି, ସେଇ ଲୋକ ହିଁ ତମ ପାଦ ଧରିବା ପାଇଁ କେମିତି ପଛେଇବେ। ଏମିତି ନିଜକୁ କାବିଲ ବନାଅ। ହବ ଭାଇ, ଆଜିକା ଡେଟ୍ରେ ସବୁ ସକ୍ସେସଫୁଲ୍ ହେଉଛି, ସବୁ ଫୁଲଫିଲ୍ ହେଉଛି, ତମର କାହିଁକି ହବନି? ହବ। ସମସ୍ତଙ୍କର ହେଉଛି ଯଦି, ତମର ବି ହବ। ତମର ବି କାହିଁକି ହବନି? ହବ। ଖାଲି ହେଲେ କେବେ ବି ଲୋକଙ୍କ କଥା ଭାବନ୍ତୁନି, ଲୋକ କ'ଣ କହିବେ, ଇଏ କରିବେ, ସେ କରିବେ। ସେଥିଲାଗି ଯାହା କରିବ ନିଜ ହୃଦୟରୁ କର। ବାସ୍, ସେଇ ଜିନିଷରେ ଏତେ ମେହନତ କର, ସକ୍ସେସଫୁଲ୍ ଦିନେ ନା ଦିନେ ହବ। Thank you so much. Video ଭଲ ଲାଗିଲେ like, share and subscribe. Love you all.